ଜୟ ଭାରତ, ଜୟ ସମ୍ବିଧାନ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପରମ୍ପରା ଯେଉଁଟାକୁ ଦେଖିକି ବେଶୀ ମାହୋଲ ଗରମ ଅଛି ସୋସିଆଲ ମିଡ଼ିଆରେ ପରମ୍ପରାକୁ ନେଇକି, ମାନେ ହେତୁବାଦୀ ଆଉ ଅନ୍ଧବିଶ୍ୱାସୀ ବୋଲି ମୁଁ କହିବି, କେତୁବାଦୀ ଯେଉଁଟା କହୁଛନ୍ତି ଆମେ, ପରମ୍ପରାବାଦୀ ଆଉ ହେତୁବାଦୀ, ଏଇ ଦୁଇ ଜଣଙ୍କୁ ନେଇକି ଏବେ ବାସ୍ ବହୁତ ଚର୍ଚ୍ଚା ଚାଲିଛି। ତ ମୁଁ କହିବି ହେତୁବାଦ ଏମିତି କ'ଣ ପରମ୍ପରାଟା ଭାଙ୍ଗିଦେଲେ କି? ପରମ୍ପରା ଦେଖିବାକୁ ଗଲେ ଲକ୍ଷ୍ୟ ଅଛି, କିନ୍ତୁ ଲକ୍ଷ୍ୟରୁ ଗୋଟିଏ ମାତ୍ର ପରମ୍ପରା ବିରୋଧୀ କାମ ଯେଉଁଟା କହୁଛନ୍ତି ଆପଣମାନେ, ହେତୁବାଦୀମାନେ କରିଛନ୍ତି। ତ ଚାଲନ୍ତୁ, ମୁଁ ଆଜି କିଛି ପରମ୍ପରା ବିଷୟରେ କହିବି ଯେଉଁଟା ପରମ୍ପରାବାଦୀମାନେ 100ରୁ 100 ଭାଙ୍ଗୁଛନ୍ତି। ସେ ମୋଟେ ଧ୍ୟାନ ଦେଉନାହାନ୍ତି। ସେମାନେ ଆଗ ପରମ୍ପରାକୁ ଭାଙ୍ଗୁଛନ୍ତି, ପରମ୍ପରାକୁ ଉଲ୍ଲଙ୍ଘନ କରୁଛନ୍ତି ଏବଂ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି। ଚାଲନ୍ତୁ, ମୁଁ କିଛି କହିବି ପରମ୍ପରା କ'ଣ ଅଛି। ପରମ୍ପରାରେ ଏଇଆ ଅଛି ଯେ ଗୋଟେ ମହାପୁରୁଷଙ୍କ ମହତବାଣୀ ଗୋଟେ ବହି ମୁଁ ପଢ଼ିଥିଲି, ସେଥିରେ ଲେଖା ଅଛି ଯେ ବାଡ଼ି ଠୁକୁ ଠୁକୁ କାନ ନଡ଼କା, ବାଟେ ଦ୍ୱିଜବର ଦେଖିବ ଏକା, ପାକେ ଯୋଗୀ କୁଶକେ ତେଲି, ଶାସ୍ତ୍ର କହେ ଆଉ ନଯାଅ ଚାଲି। ମାନେ ଯଦି ଶାସ୍ତ୍ର କହୁଛି ଯେ ଯଦି ଆପଣ କୁଆଡ଼େ ଶୁଭ ମୁହୂର୍ତ୍ତରେ ଯାଉଛନ୍ତି କୌଣସି କାମରେ, ତ ଆପଣ କୌଣସି ବୁଢ଼ା ଯଦି ବାଡ଼ି ଧରିକି ଚାଲୁଛି ତାହେଲେ ଏଇଟା ଅଶୁଭ, ଏବଂ କୌଣସି କୁକୁର ଦେଖିଲେ ବି ଅଶୁଭ, ଏବଂ ତା ସାଙ୍ଗରେ ଆପଣ ଦ୍ୱିଜବର ଯଦି କୌଣସି ବ୍ରାହ୍ମଣ ଦେଖିବେ ବି ଅଶୁଭ। ପରମ୍ପରାବାଦୀମାନଙ୍କୁ ମୋର ଏ ପ୍ରଶ୍ନ, ଯଦି ବ୍ରାହ୍ମଣମାନଙ୍କୁ ଅଲକ୍ଷଣା ବୋଲି କୁହାଯାଉଛି ଏଇ ପରମ୍ପରାରେ, ଏଟାକୁ ଆପଣମାନେ ମାନିବା ଉଚିତ କି? ଆପଣମାନେ କୁହନ୍ତୁ। ବାଟେ ଦ୍ୱିଜବର ଦେଖିବ ଏକା, ମାନେ ଯଦି ବ୍ରାହ୍ମଣଙ୍କୁ ଆପଣ ଦେଖୁଛନ୍ତି ରାସ୍ତାରେ, ତାହେଲେ ଏଇଟା ଆପଣ ଜାଣିବେ ଯେ ଅଶୁଭ। ଏବଂ ଯୋଗୀ ଆଉ ତେଲିକୁ ଦେଖିଲେ ମଧ୍ୟ ଅଶୁଭ ବୋଲି କୁହାଯାଉଛି ଶାସ୍ତ୍ରରେ। ମୁଁ କହୁନି, ଶାସ୍ତ୍ର ବଚନ ଯେ ସେଠି ଲେଖା ହେଇଛି ଯଦି ବ୍ରାହ୍ମଣମାନଙ୍କୁ ଦେଖିଲେ ମଧ୍ୟ ଅଶୁଭ, ତ ସେଟା ଆପଣଙ୍କ ଉପରେ ନିର୍ଭର। ମୁଁ କିନ୍ତୁ କହେନି ଯେ କୌଣସି ବ୍ରାହ୍ମଣକୁ ଦେଖିଲେ ମୋର ଅଶୁଭ ବୋଲି, ମୁଁ କେବେ ମାନିନି। କିନ୍ତୁ ଶାସ୍ତ୍ର କହୁଛି, ଆମର ଭାରତୀୟ ଶାସ୍ତ୍ର, ଯେ ବ୍ରାହ୍ମଣମାନଙ୍କୁ ଯଦି ଆପଣ ଦେଖୁଛନ୍ତି ତାହେଲେ ଅଶୁଭ। ଆଉ ଦ୍ୱିତୀୟରେ ମୁଁ ଦେଖିଛି ମଧ୍ୟ ବହୁତ ଗୁଡ଼ିଏ ଜାଗାରେ କି ମୁଁ ଶୁଣିଛି ମଧ୍ୟ ଯେ ଯଦି ଆମେ କୌଣସି ବୟସ୍କର ଲୋକ, ବୟସ୍କର ଯେଉଁ ପରମ୍ପରାବାଦୀ ଯଦି ବାହାରିକି କୁଆଡ଼େ ଯାଉଥିବେ ଘରୁ, ସେଇ ଟାଇମ୍ରେ ଯଦି କେହି କେଶ ମୁକୁଳା କରିକି କୌଣସି ନାରୀ ତାଙ୍କ ସାମ୍ନାରେ ଆସିଲେ ସେ ବହୁତ ବିରକ୍ତ ହୁଅନ୍ତି। ହେ, ଅଶୁଭ କାମ ଗୋଟେ ଶୁଭ କାମରେ ଗଲାବେଳକୁ ଗୋଟେ ଅଲକ୍ଷଣୀୟ କାମ କରୁଛି ନା, ଚୁଟି ଚୁଟା ଛାଡ଼ିକି ବସିଛି। ତ ଯଦି ଚୁଟି ଛାଡ଼ିବାଟା ଯଦି ଅଶୁଭ ଅଲକ୍ଷଣା କାମ, ତାହେଲେ ଏଇ ଭାରତୀୟ ନାରୀ ଯେଉଁମାନେ ବକ ବକ ହେଉଛନ୍ତି ଆସିକି ମିଡ଼ିଆ ସାମ୍ନାରେ, ମୁଁ ଦେଖିଛି ସେମାନେ ଚୁଟି ମୁକୁଳା କରିକିରି ଆସିକିରି ବହୁତ ପରମ୍ପରା ବିଷୟରେ ଗପୁଛନ୍ତି ବାହାଦୁରୀ ଦେଖେଇକି। ଆରେ ତମେ ତ ଚାଲୁଣି ଛୁଞ୍ଚିକି କ'ଣ କହୁଛ? ସେଥିପାଇଁ ମୁଁ ଗୋଟେ ସବୁବେଳେ କଥା କହେ ଯେ ଚାଲୁଣି ଛୁଞ୍ଚିକି କହୁଛି। ଯଦି ଶାସ୍ତ୍ରରେ ଅଛି ଯେ ମୁକୁଳା କେଶ କରିକି ଯିବା ହିଁ ଗୋଟେ ଅଲକ୍ଷଣ ଅଶୁଭ, ତ ତମେମାନେ କାହିଁକି ମୁକୁଳା କରି କେଶ ବୁଲୁଛ? ଆଗ ତମେ ଆଗ ରୁହ ଠିକ୍। ଆଉ ତୃତୀୟରେ କ'ଣ କୁହାଯାଇଛି ଯେ ଲଜ୍ଜା ହିଁ ନାରୀର ଭୂଷଣ। ମାନେ ନାରୀମାନେ ସର୍ବଦା ନିଜ ଦେହକୁ ନିଜ ମୁହଁକୁ ଘୋଡ଼େଇକି ରଖିବା ଉଚିତ, ଲଜ୍ଜା କରିବା କଥା। କିନ୍ତୁ ଯେଉଁମାନେ ଟପ୍ ଆଉ ଟାଇଟ୍ ଜିନ୍ ପିନ୍ଧିକି ବୁଲୁଛନ୍ତି, ମୁଁ ବିରୋଧ କରୁନି, କିନ୍ତୁ ଆପଣଙ୍କର ପରମ୍ପରା ହିଁ ବିରୋଧ କରୁଛି ଯେ ନାରୀ ଏଇଭଳିଆ ଅଲକ୍ଷଣା ସ୍ୱଭାବ କରିକି ବୁଲିବା ଉଚିତ ନୁହେଁ। ଏବଂ ନାରୀମାନେ ସର୍ବଦା ଓଢ଼ଣା ତଳେ ଏବଂ ତାଟି କ'ଣ କିମ୍ବା ଘର ଭିତରେ ଆବଦ୍ଧ ହେଇକି ରହିବା ଉଚିତ। ଘର କୌଣସି ପୁରୁଷର ବିନା ଆଦେଶରେ, ସ୍ୱାମୀ ଶ୍ୱଶୁର କେହି ବି ବିନା ଆଦେଶରେ ସେମାନେ ପଦାକୁ ବାହାରିବେନି। ତ ମୁଁ ଆଜି ପାଇଁ ଏତିକି ଭିଡ଼ିଓ ରଖିବି। ଏଇ ତିନିଟା କଥା ଆପଣମାନେ ମନେ ରଖନ୍ତୁ ଏବଂ ନିଜେ ନିଜେ ଭାବନ୍ତୁ ଯେ ଏଇ ପରମ୍ପରାଟାକୁ ମାନିବା ଉଚିତ କି ନାହିଁ, ଯେଉଁଟା ଶାସ୍ତ୍ରରେ କୁହାଯାଇଛି। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ।